ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଇଂଲିଶର ପେପର ସରିଯାଇଛି ଆଣ୍ଡ ଆମେ ସମସ୍ତେ ବର୍ତ୍ତମାନ ଗଣିତ ପେପରକୁ କେମିତି ଭଲ କରିବା ଚିନ୍ତା କରୁଛନ୍ତି। ଆମେ ସମସ୍ତେ କଥା ଜାଣିଛନ୍ତି, ଗଣିତ ହେଉଛି ଏକ ବଡ଼ ସିଲାବସ୍ ଆଣ୍ଡ ତାର କୋଶ୍ଚିନ୍ ବିଷୟରେ ଡିସ୍କସନ୍ ନ କଲେ ମଧ୍ୟ ଭଲ, because ଯେତେ ବଡ଼ ସିଲାବସ୍ ତାଠୁ ଅଧିକା କୋଶ୍ଚିନ୍ ଗୁଡ଼ିକ ଅଛି, ହଁ କି ନାହିଁ? ଆଣ୍ଡ ତା ଭିତରେ କନଫ୍ୟୁଜନ୍ ଚାପ୍ଟର ମଧ୍ୟ ବହୁତ ସାରା ଅଛି, ପିଲାମାନଙ୍କର ଫର୍ମୁଲା ବି ମନେ ରୁହେନି। ବଟ୍ ଏତେ ବଡ଼ ଏକ୍ଜାମ୍ ଏଇଟାକୁ ପିଲାମାନେ ଆଜ୍ୟୁମ୍ କରିଦେଇଥାନ୍ତି କି ସେଇ ଡର ହିଁ ସେମାନଙ୍କୁ ପରୀକ୍ଷାରେ ଖରାପ କରିଦେଇଥାଏ। ବଟ୍ ସେଥିପାଇଁ ଆମେ ଯଦି କୌଣସି ପ୍ରୋସେସ୍ରେ ପଢ଼ିବା ଆଣ୍ଡ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ନେଇକି ପଢ଼ିବା, ତ ନିହାତି ଆମେ ଆମର ଏକ୍ଜାମ୍ରେ ବେଷ୍ଟ ଦେଇପାରିବା, କନଫିଡେଣ୍ଟର ସହିତ ଦେଇପାରିବା। ତ ସେହି ଉଦ୍ଦେଶ୍ୟକୁ ପୂରଣ କରିବାକୁ ଯାଇ ଆମେ ଏହା ପାଇଁ ଏକ ଛୋଟ ସରଳ ଷ୍ଟ୍ରାଟେଜି ନେଇକି ଆସିଛୁ। କେମିତି ପଢ଼ିବା, କ'ଣ ପଢ଼ିବା, କେଉଁ ସବୁ ପ୍ରଶ୍ନ ଟାଇପ୍ର ଆମେ ପ୍ରଶ୍ନ ଗୁଡ଼ିକ ରିଭାଇଜ୍ କରିବା ବା ଟୋଟାଲ୍ ଗଣିତ ବହିଟାକୁ ଆମେ କେମିତି ରିଭାଇଜ୍ କରିବା। I Hope ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବେ, ତ ଏହାର ପ୍ରପର୍ ନଲେଜ୍ ନେଇକି ଯାଇପାରିବେ। ନୋ ଡାଉଟ୍ ଏହା ଆପଣମାନଙ୍କ ପାଇଁ ଏକ ବେଷ୍ଟ ଫର୍ମୁଲା ହେଇକି ବାହାରିବ, ଏକ୍ଜାମ୍ ମଧ୍ୟ ବହୁତ ଭଲ ଯିବ। ଆପଣମାନେ ଗୋଟେ ଥର ଟ୍ରାଏ ମଧ୍ୟ କରିପାରିବେ, ଠିକ୍ ଅଛି? ସୋ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ପିଲାମାନେ, ଆମେ ଟପିକ୍ ଉପରକୁ ଡାଇରେକ୍ଟଲି ଯିବା, ଆଉ ବେଶୀ ଗପିବା ନାହିଁ। ସୋ ଆମେ ଜାଣିଛନ୍ତି ସମସ୍ତେ, ଆମେ ଦୁଇଟି ପେପର ଭଳି ଏକ୍ଜାମ୍, ମାନେ ଦୁଇଟି ଟାଇପ୍ର ଏକ୍ଜାମ୍ ଦେଉଥିଲେ, SA 1 and SA 2। SA 1ରେ ଯାହା ବି ଟପିକ୍ ଥିଲା ବା ଯାହା ବି ସିଲାବସ୍ ଥିଲା, ଏ ସମସ୍ତ ସିଲାବସ୍ SA 2କୁ ମଧ୍ୟ ଆସିଛି। ମାନେ SA 2ରେ ଏମିତି ମଧ୍ୟ କିଛି ସିଲାବସ୍ ଅଛି, ତା ସହିତ SA 1ରେ ସବୁତକ ସିଲାବସ୍ ମଧ୍ୟ ଆସିଅଛି, ହଁ କି ନାହିଁ? ତେବେ ବୋର୍ଡ଼ର ରୁଲ୍ ଅନୁସାରେ ସେ SA 1ର ମଧ୍ୟ 30% ସିଲାବସ୍ରୁ କୋଶ୍ଚିନ୍ ଆଣିବ। ମାନେ ଟୋଟାଲ୍ SA 1ରେ ଯେଉଁତକ ସିଲାବସ୍ ଥିଲା, ସେଥିରୁ 30% କୋଶ୍ଚିନ୍ ଆପଣମାନଙ୍କର 80 ମାର୍କ ମଧ୍ୟକୁ ଆସିବ, ଠିକ୍ ଅଛି? ଆଣ୍ଡ ଏଥିରୁ 70% କୋଶ୍ଚିନ୍ ଆସିବ। ଅର୍ଥାତ୍ କହିବାକୁ ଗଲେ ଏଇ 80 ମାର୍କର ପେପର ଭିତରେ 30% ସିଲାବସ୍ 1ରୁ ଆସିବ, ମାନେ 24 ମାର୍କ ଆସିବ ସମେଟିଭ୍ 1ରୁ ଏବଂ 8 ସତା 56, ମାନେ 56 ମାର୍କ ଆସିଯିବ ଆପଣମାନଙ୍କର SA 2ର ସିଲାବସ୍ରୁ। ବୁଝିପାରିଲେ ନା ନାହିଁ? 80ର 30% ହେଲା 24, 80ର 70% ହେଲା 56। ଏହିଭଳି ଆଭରେଜରେ ଆପଣମାନଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ମାନେ ସମେଟିଭ୍ 1ରେ ଥିବା ସିଲାବସ୍ରୁ 24 ମାର୍କ, ସମେଟିଭ୍ 2ର ଥିବା ସିଲାବସ୍ରୁ 56 ମାର୍କ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତାହେଲେ ଯେହେତୁ ଆମେ ଜାଣିଲେଣି କି ସମେଟିଭ୍ 2ରେ 56 ମାର୍କର କୋଶ୍ଚିନ୍ ଆସିବ, ଆଣ୍ଡ ଏକଥା ମଧ୍ୟ ଆମେ ଜାଣିଛନ୍ତି ସମେଟିଭ୍ 1 ଅପେକ୍ଷା ସମେଟିଭ୍ 2ର ସିଲାବସ୍ଟା କେଉଁଠି ନା କେଉଁଠି ଟିକେ କମ୍। ଟିକେ କମ୍ ମାନେ ଏଇଟା ହେଉଛି କି ଯଦି ଆମେ ପ୍ରପର ଆଲଜେବ୍ରା ଟପିକକୁ ଯିବା, ମାନେ ଆମର ବୀଜଗଣିତ ସେକ୍ସନକୁ ଯିବା, ସେଥିରେ ଟିକେ କମ୍ ସିଲାବସ୍ ଅଛି SA 2ରେ। ଏଗ୍ରି ନା ମୋ ସହିତ? ସିଲାବସ୍ 1 ମାନେ ସମେଟିଭ୍ 1ରେ ଯେଉଁ ସିଲାବସ୍ ଗୁଡ଼ିକ ଥିଲା, ସେଥିରେ ବହୁତ ଚିନ୍ତା କରିକି ଆନ୍ସର ଦେଲା ଭଳିଆ କୋଶ୍ଚିନ୍ ଅଛି, ଫର୍ମୁଲା ମନେ ପକାଇ କରିବା ଭଳିଆ ଆନ୍ସର ଅଛି, କୋଶ୍ଚିନ୍ ଅଛି। ଆଣ୍ଡ ସିଲାବସ୍ 2ରେ ଟିକେ ଅପେକ୍ଷାକୃତ କମ୍ ରହିବ। ଓକେ, ସେଥିରେ ପରିସଂଖ୍ୟାନଟି ଆପଣମାନଙ୍କୁ ଟିକେ ହଇରାଣ କଲା ଭଳିଆ ଅଟେ। ବଟ୍ ପରିସଂଖ୍ୟାନରୁ ମନେ ରଖନ୍ତୁ ଗୋଟେ କୋଶ୍ଚିନ୍ 100% ଆସିବ। ତା ସହିତ ଆଉ ଯଦି ଆଲଜେବ୍ରା ଭିତରେ କୌଣସି ସେକ୍ସନ୍ ନେବାକୁ ଚାହୁଁଛନ୍ତି, ସରଳ ସହ ସମୀକରଣରୁ କୋଶ୍ଚିନ୍ ଗୋଟେ ଆସିବ, ମେ ବି ବଜ୍ର ଗୁଣନ ଉପରେ ସମ୍ଭାବନା ଅଧିକା ଅଛି। ତାହା ସହିତ ଆପଣମାନଙ୍କର ଦ୍ୱିଘାତ ସମୀକରଣରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ ଆପଣମାନଙ୍କର ସମାନ୍ତର ପ୍ରଗତିରୁ ମଧ୍ୟ ଦେଖିବାକୁ ମିଳିବ। ଏହା ଉପରେ ଆପଣମାନେ ନିହାତି ଭାବରେ ଏକ୍ସରସାଇଜକୁ ଯିବେ, ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମ୍ପଲ୍ ଅଛି ସେତିକି ଯିବେ। ମୁଁ ଡିଟେଲ୍ସରେ ଏବେ କହୁଛି, ଏବେ ଆମ ମେନ୍ ଟପିକ୍କୁ ଯିବା। ଯେହେତୁ 56 ମାର୍କ ଏହି ଟପିକ୍ରେ ଅଛି, ମାନେ ସମେଟିଭ୍ 2ର ସିଲାବସ୍ରୁ ଅଛି, ପ୍ରଥମେ ସମେଟିଭ୍ 2ର ସିଲାବସ୍କୁ ପୁରା ପ୍ରାଞ୍ଜଳ ଭାବରେ କଭର କରିବା। ବଟ୍ ତୁମର ପ୍ରାଇମ୍ ମାନେ ଆଇଡ଼ିଆ ରହିବା ଦରକାର କି ମୁଁ ସମେଟିଭ୍ 1ର ସିଲାବସ୍କୁ ମଧ୍ୟ କଭର କରିକି ଯିବି, because ଏଇଟା ବୋର୍ଡ଼ ଏକ୍ଜାମିନେସନ୍, ଆମେ ପୁରା 100% କଭର କରିକି ହିଁ ଯାଉଛେ, ଠିକ୍ ଅଛି? ତ ସମସ୍ତଙ୍କୁ ଆଇଡ଼ିଆ ଲାଗିଲା ଆମେ କିପରି ମାନେ କ'ଣ ଟାର୍ଗେଟ୍ ନେଇକି ପଢ଼ିବା। ସମେଟିଭ୍ 2ର ସବୁତକ ସବଜେକ୍ଟ ଆଗକୁ ପଢ଼ିବା, କାହିଁକିନା 56 ମାର୍କ ସେଥିରୁ କଭର କରୁଛି। ତାପରେ ଆମେ ସମେଟିଭ୍କୁ 1କୁ ଯିବା। ଆଣ୍ଡ ଏକଥା ବି ଆମେ ଜାଣିଛେ, ସମେଟିଭ୍ 1 ଉପରେ ଆମେ ଆଗରୁ ପଢ଼ିଛେ, ଏବେ ମଧ୍ୟ ନଲେଜ ଅଛି, ବାସ୍ ଟିକେ ଓଭରଲୁକ୍ କରିବା। ତେଣୁକରି ଆକୁ ଅଧିକା ସମୟ ନ ଦେଇକି ପ୍ରଥମେ 56କୁ ଅଧିକା ସମୟ ଦେବା। କ୍ଲିୟର ଅଛି? ଏବେ ଚାଲନ୍ତୁ କ'ଣ ପଢ଼ିବା, ଠିକ୍ ଅଛି? ସେକେଣ୍ଡ ପଏଣ୍ଟରେ କ'ଣ ରହିଛି ଆମର? କ'ଣ ପଢ଼ିବା? ସର୍ବପ୍ରଥମେ ଜାଣନ୍ତୁ ପିଲାମାନେ, 50 ମାର୍କର ଅବଜେକ୍ଟିଭ ଆସୁଛି, 30 ମାର୍କର ସବଜେକ୍ଟିଭ ଆସୁଛି, ହଁ କି ନାହିଁ? ଯେହେତୁ 50 ମାର୍କର ଅବଜେକ୍ଟିଭ ଆସୁଛି ଆଣ୍ଡ ତାକୁ ଯେଉଁ ସମୟ ଦିଆଯାଉଛି ସେ ସମୟରେ କମ୍ପ୍ଲିଟଲି କଭର ହେବନି, because ପ୍ରତ୍ୟେକଟି ଅବଜେକ୍ଟିଭ କୋଶ୍ଚିନ୍ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ର ଚିନ୍ତାଧାରା ନେଇକି ଆସିଥାଏ। ହୁଏତ ଆପଣମାନେ ଏହାକୁ ସର୍ଟକଟ୍ ମେଥଡ଼ରେ କରିପାରନ୍ତି, ବଟ୍ ସବୁ ପିଲାଙ୍କ କ୍ଷେତ୍ରରେ ଏଇଟା ଆକ୍ସେପ୍ଟେବଲ୍ ନୁହଁ କି ସମସ୍ତେ ସର୍ଟକଟ୍ ମେଥଡ଼ରେ ଯିବେ। ପିଲା ଅଛନ୍ତି 20ଟା କୋଶ୍ଚିନ୍ ବି କରିପାରନ୍ତିନି, ସମୟ ଗାୟବ ହେଇଯାଏ। ଆଉ ଏଇଟା ହିଁ ଗୋଟେ ସବୁଠୁ ବଡ଼ ରିଜନ୍ ପିଲାମାନଙ୍କର ମ୍ୟାଥମେଟିକ୍ସରେ କମ୍ ମାର୍କ ଆସିବାର। ତେଣୁକରି ଆପଣମାନେ 50 ମାର୍କ ଉପରେ ଫୋକସ୍ କରିକି ସବୁତକ ଅବଜେକ୍ଟିଭ ଯେତେ ପସିବୁଲ୍ କେସେସ୍ ହେଇପାରିବ ଅବଜେକ୍ଟିଭ କୋଶ୍ଚିନ୍ ସବୁ କଭର କରନ୍ତୁ। ଓକେ, ୱାଇଜଲି କଭର କରନ୍ତୁ। ଆଣ୍ଡ ତାପରେ ଦେଖିବେ ଆପଣମାନେ ସବଜେକ୍ଟିଭ କେସେସ୍କୁ ଯାଆନ୍ତୁ। ସବଜେକ୍ଟିଭର ସିଲେକ୍ଟେଡ୍ କୋଶ୍ଚିନ୍, ମାନେ ସିଲେକ୍ଟେଡ୍ ତ ଆପଣମାନେ ଗଣିତରେ କିଛି ବି ପାଇବେନି, ଅଛି କିଛି କୋଶ୍ଚିନ୍ ଯେଉଁଗୁଡ଼ାକ ବାରମ୍ବାର ରିପିଟ୍ ହେଇଛି। ବଟ୍ ମୋର ସଜେସନ୍ ରହିବ, ସବୁ ବିଷୟରେ ଯେତେ ସାରା ପ୍ୟାଟର୍ନର କୋଶ୍ଚିନ୍ ଅଛି, ପ୍ରତିକଳ୍ପନା ମେଥଡ଼, ମୁଁ ଆପଣମାନଙ୍କୁ ଫାଷ୍ଟ ବିଷୟରେ କହୁଛି, ସରଳ ସମୀକରଣ, ସହଳ ସହ ସମୀକରଣ ଗୋଟେ ମାନେ ଗୋଟେ ପ୍ୟାଟର୍ନର କୋଶ୍ଚିନ୍ ଆସେ, ତ ସେଇ ପ୍ୟାଟର୍ନରୁ ଗୋଟେ ନେବେ। ପ୍ରତିକଳ୍ପନର କୋଶ୍ଚିନ୍ ଆସୁଛି ଗୋଟେ ପ୍ୟାଟର୍ନରେ, ତେଣୁକରି ତାର ଗୋଟେ ପ୍ୟାଟର୍ନ ନେଇଯିବେ। ବଜ୍ର ଗୁଣନର ଗୋଟେ ପ୍ୟାଟର୍ନ କୋଶ୍ଚିନ୍ କରିଦେବେ। ସବୁଥିରୁ ଗୋଟେ ଗୋଟେ ମେଥଡ଼ରୁ କରି ଆସନ୍ତୁ। ତା ସହିତ ଆପଣମାନଙ୍କୁ 1Cରେ ଯେଉଁ ଚାପ୍ଟର ଗୁଡ଼ାକ ଅଛି, ସେଥିରୁ କିଛି କୋଶ୍ଚିନ୍ କଟିଯାଇଛି, କିଛି ଅଛି, ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଟିକେ ଭଲରେ ଦେଖିଦିଅନ୍ତୁ। ଠିକ୍ ଅଛି। ସେମିତି 2 ନମ୍ବର ବିଷୟରେ ଆପଣମାନଙ୍କର ଯେଉଁ ଦ୍ୱିଘାତ ସମୀକରଣ ଅଛି, ଦୁଇ ପ୍ରକାରର ମେଥଡ଼ରେ ଆପଣମାନଙ୍କୁ ସମାଧାନ କରିବାକୁ କୁହାହେଉଛି, ହଁ କି ନାହିଁ? ଗୋଟେ ଆପଣମାନଙ୍କୁ ଯେମିତି ଧାରା ମେଥଡ଼ କରିକି କରିବାକୁ ପଡ଼ିବ, ସେଥିରେ ପୁଣି ଦୁଇଟା ମେଥଡ଼ ଅଛି, 4a ଗୁଣିକି କରୁଛନ୍ତି, ଆଉ ଗୋଟେ 1/a ହରିକି କରୁଛନ୍ତି। କ୍ଲିୟର ଅଛି? ଆଉ ଗୋଟେ ମେଥଡ଼ କ'ଣ ଅଛି? ଡାଇରେକ୍ଟ ଆଲଫାର ଫର୍ମୁଲା ପକାଇ ଦେଉଛନ୍ତି, ବିଟାର ଫର୍ମୁଲା ପକାଇ ଦେଉଛନ୍ତି, ଆନ୍ସର କାଢ଼ି ଦେଉଛନ୍ତି। ସେ ଦୁଇଟା ଯାକ ପ୍ରୋସେସରେ ଆପଣମାନେ କରିନେବେ। ଆଣ୍ଡ ଏଇ ବିଷୟକୁ ରିଭାଇଜ କଲାବେଳେ ଆପଣମାନେ ଟିକେ ଧ୍ୟାନ ରଖିବେ ତାର ପୁରା ସିଲାବସ୍କୁ। ମୁଁ ଏଇ ଟପିକକୁ ଆସୁଛି, don't worry. ତାପରେ ଥାର୍ଡ ପେପର ଆପଣମାନଙ୍କର କ'ଣ ରହିଲା? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ଆପଣମାନେ ଏ ଗୋଟେ ରହିଲା, ଟି ଡି ଗୋଟେ ରହିଲା, ଠିକ୍ ଅଛି, TN ରହିଲା ଆଣ୍ଡ ଆପଣମାନଙ୍କର SN ରହିଲା। ଏଇ ସବୁକୁ ନେଇକି କେମିତି ଫର୍ମୁଲା ସଲ୍ଭ କରାଯାଉଛି, ସେ ସବୁକୁ ନେଇକି ଟିକେ ଦେଖନ୍ତୁ। ଆଣ୍ଡ ସବୁ ପ୍ୟାଟର୍ନରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରନ୍ତୁ। ଯେମିତି ଆପଣମାନଙ୍କୁ ଦେଇଥିବ କ୍ୱେଶ୍ଚିନ୍ରେ SN ଦେଇଦେଇଥିବ, TN କାଢ଼ିବାକୁ କହୁଛି, TN ଦେଇଥିବ, SN କାଢ଼ିବାକୁ ଦେଇଛି, AD ଦେଇଦେଇଥିବ, SN କାଢ଼ିବାକୁ ଦେଇଥିବ, ସେମିତି କରିବାକୁ କହୁଛି। ଏଇ ସବୁ ପ୍ୟାଟର୍ନ ଗୋଟେ ଗୋଟେ କରନ୍ତୁ। ତା ସହିତ ଏଇ ଥାର୍ଡ ଟପିକ୍ରୁ ଏକ୍ଜାମ୍ପଲରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ତାକୁ ଟିକେ ଟ୍ରାଏ କରନ୍ତୁ। ଏଇ ବିଷୟରୁ ହିଁ ଆପଣ ଟିକେ ଅଧିକା ଦେଖିକି ଯାଆନ୍ତୁ, because ଏହାର ବି ଚାନ୍ସେସ୍ ଅଛି ଅଧିକା ଆସିବାର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପରିସଂଖ୍ୟାନ। ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ସତ କଥା କହିବାକୁ ଗଲେ ଆପଣଙ୍କୁ ଗଣିତ ତ ପୁରା କଭର କରିବାକୁ ପଡ଼ିବ, ବଟ୍ ୱାଇଜଲି ସବୁ ପ୍ୟାଟର୍ନରୁ ଗୋଟେ ଗୋଟେ ଯୋଡ଼େ ଯୋଡ଼େ କ୍ୱେଶ୍ଚିନ୍ କରିକି ଯିବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ନାହିଁ। ଠିକ୍ ଅଛି। ଆଣ୍ଡ ଥାର୍ଡ ଆମର ଯେଉଁ ପଏଣ୍ଟ ଅଛି, ସେ ଥାର୍ଡ ପଏଣ୍ଟରେ ଆମେ କ'ଣ ଆସିଲେ? ସରି, ସେକେଣ୍ଡ ପଏଣ୍ଟରେ ଆଉ ଗୋଟେ ପଏଣ୍ଟ ଛାଡ଼ିଦେଲି। ଯେତେବେଳେ ଆପଣମାନେ 50 ମାର୍କର କ୍ୱେଶ୍ଚିନ୍ ଉପରେ ଭଲରେ କଭର କରିନେବେ ନା, ଆପଣମାନେ ରିଅଲାଇଜ୍ କରିବେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆରାମସେ କଭର ହେଇଯାଉଛି। କାହିଁକି ନା 50 ମାର୍କର କ୍ୱେଶ୍ଚିନ୍ ଭିତରେ ସବୁ କ୍ୱେଶ୍ଚିନ୍ର ଫର୍ମୁଲା ଆସିଗଲା, ବହିରେ ଯାହା ଯାହା ଫର୍ମୁଲା ଅଛି, ତାପରେ ଗୋଟେ ଡେପ୍ଥ ନଲେଜ ଆସିଗଲା କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରାଯାଉଛି। ତେଣୁକରି 50 କ୍ୱେଶ୍ଚିନ୍କୁ ଆପଣମାନେ ଯଦି ଆଟେଣ୍ଡ କରୁଛନ୍ତି, ଇନଡାଇରେକ୍ଟଲି 30 ମାର୍କ କ୍ୱେଶ୍ଚିନ୍ ଉପରେ ଟିକେ ଆଇଡ଼ିଆ ଆସିଯିବ। ଆଣ୍ଡ ଯଦି ପ୍ୟାଟର୍ନ ୱାଇଜ୍ କ୍ୱେଶ୍ଚିନ୍ ଆପଣମାନେ ପଢ଼ୁଛନ୍ତି, ତ ଭଲରେ ଆପଣମାନେ କଭର କରିପାରିବେ। ବିଲକୁଲ ବି ଆଗ ସବଜେକ୍ଟିଭ କ୍ୱେଶ୍ଚିନ୍ କରନ୍ତୁ ନାହିଁ ପିଲାମାନେ, ହଇରାଣ ହେବେ। ଆଣ୍ଡ ରିମେମ୍ବର, ଆପଣଙ୍କୁ ପରୀକ୍ଷା ହଲରେ 50ଟା ଯାକ କ୍ୱେଶ୍ଚିନ୍ କରିବାକୁ ଫୁଲ୍ ଟାଇମ୍ରେ କେବେ ବି ସମ୍ଭବ ନୁହଁ। ଯେତେ ସ୍ପିଡ୍ ଯିବେ ସେତେ ସମ୍ଭବ। ଓକେ, ତ ଥାର୍ଡ ପଏଣ୍ଟ ଆମେ ଆଣିକି ଆସିଛେ, କ'ଣ ରିଭାଇଜ୍ କରିବା ବା କିପରି ଆମେ ରିଭାଇଜ୍ କରିବା। ପୁରା ଫାଷ୍ଟ ଟପିକକୁ ଯିବେ, ନିଜ ଖାତାରେ କିଛି ଲେଖା ହେଇନଥିବ, ପେନ୍ ଧରିବେ, ପୁରା ମନେ ପକାଇବେ କ'ଣ କ'ଣ ଟପିକଟାରେ ଅଛି। ଯେମିତିକି ଇକ୍ୱେସନ୍ ଦୁଇଟା ଯାକ କ'ଣ, ଲିନିୟର ଇକ୍ୱେସନ୍ ବା ସରଳ ସହ ସମୀକରଣ ଦୁଇଟା ଯାକ କ'ଣ, ଠିକ୍ ଅଛି, ତାକୁ କେମିତି ଆମେ ସଲ୍ଭ କରୁଛେ, କେତେଟା ମେଥଡ଼ ଅଛି, ତିନିଟା ମେଥଡ଼ ଅଛି, ତିନିଟା ଯାକ ମେଥଡ଼ କ'ଣ କ'ଣ ହେଉଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାକୁ କଭର କରିବେ, ତାର ଫର୍ମୁଲାକୁ ନେଇକି ରିମାଇଣ୍ଡ କରିନେବେ। ଠିକ୍ ଅଛି, ତାକୁ ନେଇକି ତିନିଟା ଇକ୍ୱେସନ୍ ଅଛି, ମାନେ ଛେଦ ଗୋଟେ ବିନ୍ଦୁରେ କରୁଛନ୍ତି, ଅନେକ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ବିଲକୁଲ ଛେଦ କରୁନାହାନ୍ତି, ଏଇସବୁକୁ ନେଇକି ଟିକେ ଆଗ ଆଇଡ଼ିଆ ଆଣିବେରି। ତାକୁ ନେଇକି ଯେଉଁ ଇକ୍ୱେସନ୍ ବନାଯାଇଛି, କେଉଁଠି ସଙ୍ଗତ, କେଉଁଠି ଅସଙ୍ଗତ, କେଉଁଠି ସଙ୍ଗତ ନିର୍ଭରଶୀଳ, ସେଟାକୁ ଟିକେ ରିଭାଇଜ୍ କରିଦେବେ। ତାପରେ ଦ୍ୱିଘାତ ସମୀକରଣ ଉପରକୁ ଆସିବେ। ଦ୍ୱିଘାତ ସମୀକରଣର ଫର୍ମୁଲା କ'ଣ, ଆଲଫା କ'ଣ, ବିଟା କ'ଣ, ମାନେ ଆପଣଙ୍କର ପ୍ରଭେଦକ କ'ଣ, ତାପରେ ଆମେ ଏକ୍ସର ମୂଲ୍ୟ କେମିତି କାଢ଼ୁଛନ୍ତି, ଡି କେଉଁ କେଉଁ କେସେସରେ କ'ଣ ହେବ, ସେସବୁକୁ ଟିକେ ରିଭାଇଜ୍ କରିବେ। ଠିକ୍ ଅଛି। ଆଣ୍ଡ ଆମେ ଦ୍ୱିଘାତ ସମୀକରଣକୁ ଦୁଇଟି ମେଥଡ଼ରେ ସମାଧାନ କରୁଛେ, ସେସବୁ ଦୁଇଟା ଯାକ ମେଥଡ଼ କ'ଣ କ'ଣ ଅଟନ୍ତି, ତାକୁ ଟିକେ ମନେ ପକାଇବେ। ତାପରେ ଆପଣମାନଙ୍କର ସମାନ୍ତର ପ୍ରଗତିକୁ ଆସିବେ। ଏ କ'ଣ ନା T1, D କ'ଣ ସାଧାରଣ ଅନ୍ତର, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେଲେ ଯାହା ହେବ, କିମ୍ବା କୌଣସି ପଦରୁ ତାର ପୂର୍ବ ପଦଟାକୁ ଫେଡ଼ିଦେଲେ କ'ଣ ହେବ, ଡି ପାଇଗଲେ। TN ର ମେଥଡ଼ କ'ଣ? TN ପାଇଁ ଆପଣମାନେ ଯଦି ଫର୍ମୁଲାରେ ମନେ ରଖିପାରୁନାହାନ୍ତି, ତାହେଲେ T7 ବି ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଏ ପ୍ଲସ୍ 6d ଏମିତି କାଢ଼ିପାରିବେ। ମାନେ ଇନଡାଇରେକ୍ଟଲି ଆମେ କହିବାକୁ ଗଲେ a plus n minus 1 into d ହେଉଛି ତାହାର ଫର୍ମୁଲା। ଏଇଭଳି ଫର୍ମୁଲା ଅନୁସାରେ ଆପଣମାନେ TN କାଢ଼ିପାରୁଛନ୍ତି। SN ର ଫର୍ମୁଲା ତିନି ଗୋଟି ଅଛି, କ'ଣ ନା n by 2 a plus l, ପୁଣି n by 2, ଆପଣମାନେ ଏଇଟାକୁ ବି ଏଲ୍ଟାକୁ ବି ଲେଖିପାରିବେ। ଯେଉଁ ଟର୍ମର ଆମେ ମିଶାଣ ଫଳ କାଢ଼ୁଛେ, ଯେଉଁ ଟର୍ମ ପର୍ଯ୍ୟନ୍ତ, ସେଇ ଟର୍ମଟା ଏଠି ଆଣିକି ଥୋଇବା, ବା TN ଯେଉଁଟାକୁ ଆମେ କହୁଛେ, ବା ଆମେ ଇନଡାଇରେକ୍ଟଲି ଆଉ କ'ଣ ଲେଖିପାରିବା, ଏ TN ଟାକୁ ଯଦି ଆମେ ଖୋଲି ଦେଉଛେ, ତ ଏଇଟା ହେଇଯିବ ଉତ୍ତର 2a plus n minus 1 into d। ଇଏ ରହୁଛି ଆପଣମାନଙ୍କର SN ର ଫର୍ମୁଲା। TN ଆଉ SN ଭିତରେ ଗୋଟେ ସମ୍ପର୍କ ଅଛି, ସେ TN SN ର ସମ୍ପର୍କକୁ ରିମାଇଣ୍ଡ କରିବେ। କ'ଣ ନା S n minus S n minus one। ବା ଇନଡାଇରେକ୍ଟଲି ଆମେ କହୁଛେ ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ, ଚାରିଟା ପଦ, ପାଞ୍ଚଟା ପଦ ଯଦି ଅଛି, ଆମେ 5 ନମ୍ବର ପଦର ସମଷ୍ଟି କାଢ଼ିବାକୁ ହେଲେ 4 ନମ୍ବର ପଦ ପର୍ଯ୍ୟନ୍ତର ସମଷ୍ଟି ପ୍ଲସ୍ ଯଦି 5 ନମ୍ବର ପଦଟା ଲେଖିଦେଉଛେ, ବା ଏଇଟା ହେଉଛି ଆମର 5 ନମ୍ବର ପଦ, ହଁ କି ନାହିଁ? 4 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି ମାନେ S4, S4 ସହିତ ଯଦି ଆମେ ଟି ଏନ୍ଟାକୁ ମିଶାଇ ଦେଉଛେ, ତ ଆମର ଇନଡାଇରେକ୍ଟଲି ଆସିବ କ'ଣ? T n, sorry, S n। Okay, ଏଇଟା ହିଁ ସେଇ ଫର୍ମୁଲା ମୁଁ ଏଇଠି ଲେଖିଅଛି। କ୍ଲିୟର ଅଛି ତ? ସେମିତି ଆପଣମାନେ ରିମାଇଣ୍ଡ କରନ୍ତୁ, ଯେତେ ଷ୍ଟ୍ରଙ୍ଗ ନଲେଜ ଆଣିବେ, ଆପଣମାନଙ୍କର ସେଇ ଆଇଡ଼ିଆ ଆସିଯିବ। ସେମିତି ଅଦର ସବଜେକ୍ଟକୁ ଯିବେ, ଆପଣମାନଙ୍କର ତାପରେ ରହିଯାଉଛି କ'ଣ? ପ୍ରୋବାବିଲିଟି ଚାପ୍ଟର ରହିଯାଉଛି। ପ୍ରୋବାବିଲିଟି ପରେ ପରେ ଆପଣମାନଙ୍କର ପରିସଂଖ୍ୟାନ ରହୁଛି। ତାପରେ ଜୋମେଟ୍ରି ସେକ୍ସନକୁ ଯିବେ, ପରିମିତି ସେକ୍ସନକୁ ଯିବେ, ତାପରେ ଆପଣମାନଙ୍କର ଟ୍ରିଗୋନମେଟ୍ରି ଅଛି। ସେମିତି ଗୋଟେ ସର୍ଟରେ ଆପଣମାନେ ନିଜ ଖାତାରେ ନିଜେ ରିଭାଇଜ୍ କରିଦେବେ। ଏହାଦ୍ୱାରା କ'ଣ ହେବ? ଆପଣମାନଙ୍କର ସବୁ ଫର୍ମୁଲା ଉପରେ ଆଇଡ଼ିଆ ଆସିଯିବ। ତାପରେ ଯାଇକି ଆପଣମାନେ ଅବଜେକ୍ଟିଭ କୋଶ୍ଚିନ୍କୁ କରନ୍ତୁ, ଦେଖିବେ ରିଭାଇଜ୍ କ୍ଷେତ୍ରରେ ରିଭାଇଜ୍ ହେବ। ମୁଁ ପୂର୍ବରୁ କହିଛି, ସିଲେକ୍ଟେଡ୍ କୋଶ୍ଚିନ୍ ପଢ଼ନ୍ତୁ, ବଟ୍ ଏଇଟା ନୁହଁ କି ସବୁ ପ୍ୟାଟର୍ନରୁ ଛାଡ଼ି ଦେଇକି ପଳେଇବେ। ସବୁ ପ୍ୟାଟର୍ନର କୋଶ୍ଚିନ୍ କରିବେ, ତାପରେ ସିଲେକ୍ଟେଡ୍ କୋଶ୍ଚିନ୍ କରିବେ, ଦେନ୍ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ। ମନେ ରଖନ୍ତୁ, ଏକ୍ଜାମ୍ ହଲ୍ରେ ବିଲକୁଲ ଡରିବେ ନାହିଁ। ଡରିଗଲେ ଆପଣମାନେ ଭାବି ନିଅନ୍ତୁ, ଆପଣଙ୍କୁ ସମୟ ତ ପାଇବନି, ବଟ୍ ଆପଣଙ୍କ ସେଇ ଡରରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ହେବ, ଆପଣମାନେ ଜୀବନ ସାରା କ୍ଷମା କରିପାରିବେନି ନିଜକୁ। କାହିଁକି ନା ପୁରା ଗୋଟେ ବର୍ଷର ମେହନତ ଆପଣମାନଙ୍କର ସେଇ ଗୋଟିଏ ଦିନରେ ହିଁ ହେବାକୁ ଯାଉଛି। ଆପଣମାନେ ଗୋଟେ ବର୍ଷ ପୁରା ଲାଗି ପଡ଼ିକି ଗୋଟେ ଫିଲ୍ମ କରିଛନ୍ତି। କାହିଁକି? ସେଇ ଗୋଟିଏ ଦିନ ଯେତେବେଳେ ଆମେ ରିଲିଜ୍ କରିବା, ଗୋଟେ ବ୍ଲକବଷ୍ଟର ଫିଲ୍ମ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, RRRର ଫିଲ୍ମ ଆପଣମାନେ ଦେଖୁଛନ୍ତି, ସେ ଦେଢ଼ ବର୍ଷର ସେ ଫିଲ୍ମରେ ମେହନତ କରିଛି, ତାକି ଆଜି ପୁରା ୱାର୍ଲଡରେ ନମ୍ବର ୱାନ୍ ଫିଲ୍ମ ଭାବରେ ଗୋଟେ ଗଣା ହେଉଛି, ଗୋଟେ ଅଲଗା ଲେବୁଲର ଗଣା ହେଉଛି। ଆଣ୍ଡ ତାର କ୍ଲାଇମାକ୍ସ, ତାର VFX ସବୁ କିଛି ବଢ଼ିଆ ଲାଗିଛି ଲୋକମାନଙ୍କୁ। କାହିଁକି ନା ସେ ପୁରା ଦେଢ଼ ବର୍ଷ ତା ଉପରେ ସମୟ ନିବେଦନ କରିଛି। ଆଣ୍ଡ ଯଦି ଆପଣମାନେ ସେଇଭଳି ଭାବରେ ଲଗନ ଲଗେଇକି ଫୁଲ୍ ପ୍ରିପାରେସନ୍ କରନ୍ତି, ତ ଆପଣମାନଙ୍କର ଆସନ୍ତା ଏକ୍ଜାମଟି ବହୁତ ବଢ଼ିଆ ଯିବ ଆଣ୍ଡ ଆପଣମାନେ ପରବର୍ତ୍ତୀ ସମୟରେ ଆସିକି ଧନ୍ୟବାଦ କହିବେ। ଠିକ୍ ଅଛି, ଭଲ ଲାଗିଛି ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ହେଲ୍ପ କରିଦେବାକୁ ଚାହୁଁଛି, ମାନେ ଛୋଟ ସମ୍ୟକ ସୂଚନା ଦେଇଦେବାକୁ ଚାହୁଁଛି। ମୁଁ ଆପଣମାନଙ୍କର ପ୍ରତ୍ୟେକ ବିଷୟର ଗୋଟେ ସର୍ଟ ସର୍ଟ କରିକି ରିଭାଇଜ୍ କରିକି ଆଣିକି ଆସିବି। ଆଣ୍ଡ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ମୁଁ କହିପାରିବିନି ଇମ୍ପୋର୍ଟାଣ୍ଟ ବୋଲି, ଆଣ୍ଡ ମୁଁ ଏତିକି ହିଁ କହିବି, ସବୁ ପ୍ୟାଟର୍ନର କୋଶ୍ଚିନ୍ ଆପଣମାନଙ୍କୁ କହିବି କରିବାକୁ। ଠିକ୍ ଅଛି, ତାହା ସହିତ ଆପଣମାନେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବେ ବହୁତ ବଢ଼ିଆ ହେବ। ଠିକ୍ ଅଛି, ଆଣ୍ଡ ସବୁ ବିଷୟର ଯେତେ ସାରା ଅବଜେକ୍ଟିଭ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ତାକୁ ବି ଡିସ୍କସନ୍ କରିବା ଆପଣମାନଙ୍କ ସହିତ। ସବୁ ଟାଇପ୍ର ଫର୍ମୁଲା ଆପଣମାନଙ୍କ ସହିତ ଟିକେ କ୍ଲୋଜଲି ଡିସ୍କସନ୍ କରିଦେଲେ ଆପଣମାନଙ୍କର ଭଲ ହେବ। ରହିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖା ହେବା। ବେଶୀ ସମୟ ଆପଣମାନଙ୍କର ୱେଷ୍ଟ କରିବାନି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।